ପିଲାମାନେ, ଆଜି ଆମେ ଓଷ୍ଟା ଟେଷ୍ଟ ପେପରର ଇଂଲିଶ ଗ୍ରାମାର ବିଭାଗର ଗୋଟିଏ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖ ଓ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଜଣାଅ। ତ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅ ଓ ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆମେ ଆଗକୁ ଏହି ଟେଷ୍ଟ ପେପରରୁ ପ୍ରତିଟି ସେଟ୍କୁ ଡିଟେଲରେ ଆଲୋଚନା କରିବୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ହେଉଛି ଆମର ଇଂରାଜୀ ବିଭାଗର ବା ଇଂରାଜୀ ବିଭାଗର ଯେଉଁ ସିରିଜ୍ 1 ରହିଛି, ସିରିଜ୍ 1ର ସେଟ୍ ଏ। ତ ସେ ବିଷୟରେ ଆମେ ଆଲୋଚନା କରିବା। ସେଟ୍ ଏରେ କ'ଣ ସବୁ କ୍ୱେଶ୍ଚନ୍ ଅଛି ଇଂଲିଶ ଗ୍ରାମାରର। ତ 6 ନମ୍ବର ଅଛି do as directed. I number question ଅଛି, Gandhi wept dash when he could not prove his innocence. Fill in the blank with a word related to pity. ତ ଏଠି ପିଟି ଯେଉଁ ୱାର୍ଡ଼ ଦିଆହେଇଛି, ତାହାକୁ ରିଲେଟେଡ୍ କରି ଏ ଡେସ୍ରେ ଶୂନ୍ୟ ସ୍ଥାନରେ କ'ଣ ହେବ, ତ ତାହା ଦେଖେଇବା। ତ Gandhi wept dash when he could not prove his innocence. Gandhiji ତାଙ୍କର ଯେତେବେଳେ ଇନୋସେନ୍ସକୁ ପ୍ରୁଭ୍ କରିପାରିନଥିଲେ, ସେ କାନ୍ଦି ପକାଇଥିଲେ। ତ ହାଉ ଗାନ୍ଧୀ ୱେପ୍ଟ? ତ ଏଠି ପିଟି କ'ଣ ହେଇଯିବ ନା ଗୋଟେ ଏଡ଼ଭର୍ବ ହେଇଯିବ। ତ ପିଟି କିଭଳିଆ ସେମାନେ ଗାନ୍ଧୀ ୱେପ୍ଟ କରିଥିଲେ, ପିଟିରୁ ହେଇଯିବ ପିଟିଅସଲି। ତ ୟାର ସ୍ପେଲିଂ ହେଇଯିବ PITIOUSLY। ତ ୟାର ଉତ୍ତର ହେଇଯିବ ପିଟିଅସଲି। 6 ନମ୍ବର 2 I ଦେଖ, Gandhi did not spell the word kettle correctly. ତ Gandhi did not spell the word kettle correctly. Replace the underline parts with an opposite word and rewrite. ତ did not spell, ତାର ଯେଉଁ ସ୍ପେଲ୍ର ଅପୋଜିଟ୍ ୱାର୍ଡ଼ ଲେଖିଲେ ଆମର କ'ଣ ହେବ ନା ଇଏ ହେଇଯିବ ମିସ୍ପେଲ୍। ତ ଯେହେତୁ ଏଇଟା did ଅଛି, ପାଷ୍ଟ ସିମ୍ପଲ୍ ଅଛି, ତ ମିସ୍ପେଲ୍ଡ ହେଇଯିବ। ତ ୟାର ସ୍ପେଲିଂ କି ହେଇଯିବ? Mis, MIS, misspelled, SPELT। ସ୍ପେଲ୍ରୁ ସ୍ପେଲ୍ଡ ହେଇଛି, ପାଷ୍ଟ ସିମ୍ପଲ୍। ତ ଇଏ ହେଇଯିବ answer, Gandhi misspelled the word kettle correctly. 3 I ଦେଖ, It was dash on the part of Gandhi. It was a dash on the part of Gandhi. ଏଇଟା ଗାନ୍ଧୀଙ୍କର କ'ଣ ଥିଲା ନା fill in the blank with a word which means moral defect. Moral ଡିଫେକ୍ଟର ଅର୍ଥ ହେଉଛି ଦୋଷ, ନିଜକୁ ଦୋଷ ଦେବା। ତ it was dash on the part of Gandhi, ଅର୍ଥାତ୍ ଏଇଟା ହେଉଛି ବ୍ଲେମ୍। ଯେହେତୁ ଏଇଟା ହେଉଛି ଆମର ନାଉନ୍ରେ ହେବ, ତ ବ୍ଲେମିସ୍ ହେବ। BLE, blemish spelling କ'ଣ ହେଇଯିବ ନା BLEMISH। ତ ଇଏ ହେଇଯିବ it was a blemish on the part of Gandhi. I ବି ଦେଖ, ଡିସାଇଡ୍ ୱାର୍ଡ଼ ଅଛି, decide. Rewrite the word using ING. ଡିସାଇଡ୍କୁ ଲେଖିବା ଆମେ ING ଲଗେଇକରି, କ'ଣ ହେଇଯିବ ନା ଇଏ ଡିସାଇଡ଼ିଂ ହେଇଯିବ। ସ୍ପେଲିଂ କ'ଣ ହେଇଯିବ? DECIDING। ତ ଡିସାଇଡ଼ିଂ। ଭି ନମ୍ବର କ'ଣ ଅଛି ନା the noun form of believe. ବିଲିଭ୍ର noun form କ'ଣ? ତ ବିଲିଭ୍ଟା ହେଉଛି ଭର୍ବ ଫର୍ମ, ତ ତାର ନାଉନ୍ ଫର୍ମ ହେଉଛି ବିଲିଫ୍। ସ୍ପେଲିଂ କ'ଣ ହେଇଯିବ ନା BELIEF। ତ ଇଏ ହେଉଛି ବିଲିଫ୍। ତ ଇଏ ବିଲିଭ୍ର ନାଉନ୍ ଫର୍ମ। 7 ନମ୍ବର ଦେଖ, do age directed. ଆଇର ଅଛି, Our institution is very popular. It works for the poor. ତ ଇଏ ଗୋଟିଏ ସେଣ୍ଟେନ୍ସ, ଇଏ ଗୋଟିଏ ସେଣ୍ଟେନ୍ସ ଅଛି। Our institution is very popular. It works for the poor. ତ combine the two sentences making one a non defining relative clause. ତ ରିଲେଟିଭ୍ କ୍ଲୋଜ୍ ଲଗେଇକରି ଦୁଇଟି ସେଣ୍ଟେନ୍ସକୁ ଯୋଡ଼। ତ କ'ଣ କରିବା ନା ଆୱାର ଇନଷ୍ଟିଚ୍ୟୁସନ୍, ଆମର ଯେଉଁ ଇନଷ୍ଟିଚ୍ୟୁସନ୍, ତ ଏଇଠି ଆମେ ଲଗେଇବା relative clause. Our institution which, our institution comma ହେଇଯିବ, ତାପରେ ରହିବ which. ତ our institution which works for the poor. ତ କ'ଣ ଆସିଯିବ ଏଇଠି ଦେଖ ନା ଆୱାର ଇନଷ୍ଟିଚ୍ୟୁସନ୍ସ ରହିଲା, ତାପରେ which ଆସିବ, ତାପରେ works for the poor is very popular. ଇଏ ଆନ୍ସର୍ ହେଇଯିବ। ଆନ୍ସର୍ ହେଇଯିବ କ'ଣ ତାହେଲେ? Our institution which works for the poor is very popular. 7 number 2 I ଦେଖ, People pray the gods to dash evil spirits. Fill in the blank with a suitable phrasal verb. ତ ଏଇଠି ଫ୍ରେଜାଲ ଭାର୍ବ ଲଗାଇବାକୁ କୁହାହେଇଛି। ତ ପ୍ରଥମେ ବୁଝିବା ସେଣ୍ଟେନ୍ସ କ'ଣ କୁହାହେଇଛି ନା people pray the gods ଭଗବାନଙ୍କୁ ଲୋକମାନେ ପ୍ରାର୍ଥନା କରନ୍ତି କ'ଣ ପାଇଁ ନା ଏଭିଲ୍ ସ୍ପିରିଟ୍ସକୁ ସମାପ୍ତ କରିବା ପାଇଁ। ଏଭିଲ୍ କହିଲେ ଯେଉଁ ମନ୍ଦ ଆତ୍ମା ବା ଖରାପ ଆତ୍ମାକୁ ସମାପ୍ତ କରିବା ପାଇଁ ଭଗବାନଙ୍କୁ ଲୋକମାନେ ପ୍ରାର୍ଥନା କରନ୍ତି। ତ ଏଇଟା ସମାପ୍ତ କରିବା ଅର୍ଥାତ୍ ଡିସମିସ୍ କରିବାକୁ କୁହାଯାଏ। ତ ୟାକୁ ଯଦି ଆମେ ତାର ଫ୍ରେଜାଲ ଭାର୍ବ କ'ଣ ହେଇଯିବ ନା drive away, drive away। ୟାର ଅର୍ଥ ହେଉଛି ଡିସମିସ୍ କରିବା। ତ ଆନ୍ସର୍ ହେଇଯିବ people pray the gods to drive away evil spirits. Question number 3 ଦେଖ, 7 ନମ୍ବର 3 କ'ଣ ଅଛି? The patient dash before the doctor dash. ତ ଏଇଠି କ'ଣ ଅଛି ନା ବ୍ରାକେଟ୍ରେ ଅଛି ଡାଏ ଆଉ କମ୍। ତ fill in the blanks with the correct tense from of the verbs in brackets. ତ ବ୍ରାକେଟ୍ସରେ ଯେଉଁ ଦୁଇଟି ଭର୍ବ ରହିଛି, ଗୋଟେ ଡାଇ ରହିଛି ଆଉ ଗୋଟେ କମ୍ ରହିଛି, ତାହାକୁ ନେଇକରି ଆମେ କରେକ୍ଟ ଟେନ୍ସରେ ସେଣ୍ଟେନ୍ସଟିକୁ ଲେଖିବା। ତ ଏଇଠି ଦେଖିବା, ଆମ ଦୁଇଟି ଘଟଣା ହେଇଛି। ଗୋଟେ କ'ଣ ହେଇଛି ନା ଦି ପେସେଣ୍ଟ ଡାଇ, ମାନେ ରୋଗୀର ମୃତ୍ୟୁ ହେଇଛି, ବିଫୋର୍ the doctor କମ୍, ମାନେ ଯେଉଁ ଡାକ୍ତର ଆସିବା ପୂର୍ବରୁ। ତ ଏଇ ଦୁଇଟି ଘଟଣାକୁ ଲକ୍ଷ୍ୟ କଲେ ଆମେ ଜାଣିବା, ତ ଡାକ୍ତର ପରେ ଆସିଛନ୍ତି ଏବଂ ରୋଗୀ ତା ପୂର୍ବରୁ ମୃତ୍ୟୁବରଣ କରିଛି। ତ ଯେତେବେଳେ ଦୁଇଟି ଘଟଣା କ'ଣ ହୁଏ, ମାନେ ଆଗ ପଛ ହେଇକରି ଥାଏ, ତାହେଲେ ଯେଉଁଟା ସବୁଠୁ ଆଗରେ ଘଟିଥିବ ତାହା ପାଷ୍ଟ ପରଫେକ୍ଟ ହେଇଯିବ, ଆଉ ଯେଉଁଟା ତାପରେ ଘଟିଥିବ ତାହା ପାଷ୍ଟ ସିମ୍ପଲରେ ରହିବ। ତ ଏଇଠି ଦେଖ, ତ କେଉଁଟା ଆଗ ଘଟିଛି ନା ପେସେଣ୍ଟର ମୃତ୍ୟୁ ହେଉଛି ଆଗ ଘଟିଛି। ତ ଇଏ ହେଇଯିବ କ'ଣ ନା ପାଷ୍ଟ ପରଫେକ୍ଟ ହେବ। ଅର୍ଥାତ୍ ତ ୟା କେମିତି ହେଇଯିବ ନା ଦି ପେସେଣ୍ଟ ଡାଇ ଦିଆହେଇଛି ଭର୍ବ, ତ ତାର ପାଷ୍ଟ ସିମ୍ପଲ ହେଇଯିବ, ପାଷ୍ଟ ପରଫେକ୍ଟ କ'ଣ ହେଇଯିବ ନା ହେଡ୍ ଡାଏଡ୍, ହେଡ୍ ଡାଏଡ୍। ତ ଆନ୍ସର୍ ହେଇଯିବ the patient had died before the doctor. ଇଏ ହେଇଯିବ ପାଷ୍ଟ ସିମ୍ପଲ, କମ୍ ଥିଲା ଆମର ଭର୍ବ, ତ ତାର ସିମ୍ପଲ ପାଷ୍ଟ କ'ଣ ହେଇଯିବ? କେମ୍। ତ ଆନ୍ସର୍ ହେଇଯିବ the patient had died before the doctor came. ତାପରେ ଦେଖ, IV ଅଛି, the farmer worked hard, he reaped a good harvest. ତ join the two sentence using if and rewrite. ତ ଇଫ୍ ଲଗେଇକରି ଏଇ ଦୁଇଟି ସେଣ୍ଟେନ୍ସକୁ ଆମେ ଯୋଡ଼ିବା। କ'ଣ କୁହାଯାଇଛି? ଦି ଫାର୍ମାର ୱାର୍କଡ ହାର୍ଡ, ତ କୃଷକମାନେ କଠିନ ପରିଶ୍ରମ କରୁଥିଲେ, ତ he reaped a good harvest, ସେମାନେ ଭଲ ଅମଳ ପାଇବେ। ତ ଯଦି ଲଗେଇକରି ବା ଇଫ୍ ଲଗେଇକରି ଆମେ ଯଦି ସେଣ୍ଟେନ୍ସଟି ଲେଖିବା, ତ ଆନ୍ସର୍ କ'ଣ ହେଇଯିବ ନା if the farmer had not worked hard, ଯଦି ଫାର୍ମାର ବା କୃଷକମାନେ କଠିନ ପରିଶ୍ରମ କରିବେ ନାହିଁ, କରୁନଥାନ୍ତେ, ତ he would not have reaped a good harvest, ତ ସେମାନେ ଭଲ ଫସଲ ମଧ୍ୟ ଉତ୍ପାଦନ କରିପାରିବେ ନାହିଁ ବା ଅମଳ କରିପାରିବେ ନାହିଁ। ତ ଆନ୍ସର୍ ହେଇଯିବ if the farmer had not worked hard, he would not have reaped a good harvest. V number ଦେଖ, I often go to Mumbai. Mumbai is the commercial capital of India. I often go to Mumbai. Mumbai is the commercial capital of India. Join the sentences making one a non-defining relative clause. ତ ରିଲେଟିଭ୍ କ୍ଲଜ୍ ଲଗେଇ କରି ସେଣ୍ଟେନ୍ସଟିକୁ ଜଏନ୍ କର। ତ କ'ଣ କୁହାଯାଇଛି ନା I often go to Mumbai. ତ ତାପରେ ବି ଅଛି ମୁମ୍ବାଇ ଇଜ୍। ତ ମୁମ୍ବାଇ ଆଉ ନ ଲେଖିକରି ଆମେ ଏଠି କ'ଣ ଲେଖିବା? ହ୍ୱିଚ୍ ଲେଖିଦେବା, ଯେଉଁଟା କି। ତ I often go to Mumbai which is, Mumbai ବଦଳରେ କ'ଣ ହେଇଯିବ? ହ୍ୱିଚ୍ ହେଇଯିବ, ଯେଉଁଟା ରିଲେଟିଭ୍ କ୍ଲଜ୍। ତ which is the commercial capital of India. ତ ଆନ୍ସର୍ ହେଇଯିବ I often go to Mumbai, which is the commercial capital of India. 8 number ଦେଖ, ଡୁ ଏଜ୍ ଡାଇରେକ୍ଟେଡ୍। ଆଇରେ କ'ଣ କୁହାଯାଇଛି ନା work hard dash he will fail, put a suitable coordinator. ତ ଏଇଠି ହେଉଛି ସୁଇଟେବୁଲ୍ କୋଅର୍ଡିନେଟର ଲଗାଇବା। ତ କ'ଣ କୁହାଯାଇଛି ନା ୱାର୍କ ହାର୍ଡ, କଠିନ ପରିଶ୍ରମ କରୁ, he will fail, ସେ ଫେଲ୍ ହେଇଯିବ। ତାମାନେ ଏଇଠି ଏମିତି କ'ଣ ଲଗାଇବା କୋଅର୍ଡିନେଟର ନା ଯଦି ଆମେ ସେଣ୍ଟେନ୍ସକୁ ଦେଖିବା, ସେ କଠିନ ପରିଶ୍ରମ କରୁ ନହେଲେ ସେ ଫେଲ୍ ହେଇଯିବ। ତ ନହେଲେ ଲାଗିଲା, ତ ୟାର ମିନିଂ ହେଉଛି ଅଦରୱାଇଜ୍। ତ ଏଇଠି ଲାଗିବ କ'ଣ? ଅଦରୱାଇଜ୍। ତ ଆନ୍ସର୍ ହେଇଯିବ work hard, otherwise he will fail. 2 ଆଇଟା ଦେଖ, we made him president. Rewrite the sentence with the proper pattern of the sentence. ତ ସେଣ୍ଟେନ୍ସ ପାଟର୍ନ କୁହାହେଇଛି। ସେଣ୍ଟେନ୍ସ ପାଟର୍ନ କିଭଳିଆ ନା ସବଜେକ୍ଟ ଭର୍ବ ଅବଜେକ୍ଟ ଲାଗିଛି ନା ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ କିମ୍ବା ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ କିମ୍ବା ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ, ଏଇଭଳିଆ ସେଣ୍ଟେନ୍ସର ପାଟର୍ନ କ'ଣ ଅଛି ଦେଖିବା। ତ ୱି ତ ସବଜେକ୍ଟ, ମେଡ୍ ଇଏ ହେଉଛି ଭର୍ବ, ହିମ୍ ହେଉଛି ଅବଜେକ୍ଟ।
ତ ଇଏ ହେଇଗଲା ଏ ସବଜେକ୍ଟ ପାଇଁ ଏସ୍ ଲେଖିବା, ଆମର ଭର୍ବ ପାଇଁ ଭି, ଆଉ ହିମ୍ ଯେଉଁ ଅବଜେକ୍ଟ ଅଛି ତା ପାଇଁ ଓ। ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଟା କ'ଣ ନା ପ୍ରେସିଡେଣ୍ଟ ହେଉଛି କମ୍ପ୍ଲିମେଣ୍ଟ। ତ ୟା ପାଇଁ କ'ଣ ଲେଖା ହେବ ନା ସି ଲେଖା ହେବ। ତ ଏଇ ସେଣ୍ଟେନ୍ସର ପାଟର୍ନ ହେଉଛି subject verb object complement, SVOC। ତାପରେ ଦେଖ, Mathematics is necessary, English is necessary too. ୟାର ଅର୍ଥ ହେଉଛି ମ୍ୟାଥମେଟିକ୍ସ ହେଉଛି ଆମ ପାଇଁ ଦରକାରୀ, ଇଂଲିଶ ମଧ୍ୟ ଦରକାରୀ। Use no less than rewrite. ତ ନୋ ଲେସ୍ ଦେନ୍ ଲଗେଇକରି ଆମେ ସେଣ୍ଟେନ୍ସ ଦୁଇଟିକୁ ଯୋଡ଼ିବା। ତ କ'ଣ ହେଇଯିବ ୟାର ଉତ୍ତର ନା ମ୍ୟାଥମେଟିକ୍ସ is ଏଇଠି ହେବ no less, mathematics is no less necessary than English. ତ ଆନ୍ସର୍ ହେଇଯିବ ମ୍ୟାଥମେଟିକ୍ସ is no less, ଏଠି ଯେଉଁ ନୋ ଲେସ୍ ତାପରେ ନେସେସାରୀ ରହିଛି, ତ mathematics is no less necessary than English. ତାପରେ ଦେଖ, IV ଅଛି, will you please dash the light, will you please dash the light, the child is sleeping, fill in the blank with an appropriate preposition. ତ ଏଠି ପ୍ରିପୋଜିସନ୍ ଲଗାଇବା ପାଇଁ କୁହାହେଇଛି। ତ କ'ଣ ହେଇଯିବ ତାହେଲେ? Will you please dash the light କୁହାହେଇଛି। ତ ଏଇଟା ଆମେ କ'ଣ କରିବା? Fill in the blank with an appropriate preposition. Preposition ନୁହଁ, ଏଠି ଫ୍ରେଜାଲ୍ ଭାର୍ବ କହିଥାନ୍ତା। ତ ଏଟା କ'ଣ ହେଇଥାନ୍ତା ନା ଷ୍ଟପ୍, ଷ୍ଟପ୍ ବଦଳରେ ଆମେ ଲେଖିଥାନ୍ତେ ଟର୍ନ ଅଫ୍। ତ ଆନ୍ସର୍ ହେଇଥାନ୍ତା ଟର୍ନ ଅଫ୍। ତ ଟର୍ନ ଅଫ୍ ମାନେ ବନ୍ଦ କରିବା ବା ଷ୍ଟପ୍ କରିବା, ବୁଝିହେଉଛି? ତ will you please turn off the light, ଲାଇଟ୍ଟିକୁ ତୁମେ ଦୟାକରି ବନ୍ଦ କରିଦେବ କି? The child is sleeping, ପିଲାଟି ଶୋଇଛି। ତ ଆନ୍ସର୍ ହେଇଥାନ୍ତା ଟର୍ନ ଅଫ୍। ତ ଇଏ ପ୍ରିପୋଜିସନ୍ ନୁହେଁ, ଇଏ ଫ୍ରେଜାଲ୍ ଭର୍ବ। ତାପରେ ଦେଖ V number, you will fail unless you work hard, find out the main clause and subordinate clause. ତ ଏଇ ଯେଉଁ ଦୁଇଟି ମାନେ ଗୋଟେ ସେଣ୍ଟେନ୍ସ ଦିଆହେଇଛି, ଏଇ ସେଣ୍ଟେନ୍ସରେ ମେନ୍ କ୍ଲୋଜ୍ କିଏ ଏବଂ ସବଅର୍ଡ଼ିନେଟ୍ କ୍ଲୋଜ୍ କିଏ? ତ ମେନ୍ କ୍ଲୋଜ୍ ଆଉ ସବଅର୍ଡ଼ିନେଟ୍ କ୍ଲୋଜ୍ ଜାଣିବା ପାଇଁ ପ୍ରଥମେ କଞ୍ଜକ୍ସନ୍କୁ ଚିହ୍ନିବା ବା କୋଅର୍ଡ଼ିନେଟରକୁ ଚିହ୍ନିବା। ତ ତାହେଲେ କଞ୍ଜକ୍ସନ୍ ବା କୋଅର୍ଡ଼ିନେଟର ଯେଉଁଟା ଆମର ଯେଉଁ କ୍ଲୋଜ୍ଟା ଆରମ୍ଭ ହୋଇଥାଏ, ତାହା ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ତ ଏଇଠି ଦେଖ, ଅନଲେସ୍, ଅନଲେସ୍ କ'ଣ କରୁଛି ନା ଦୁଇଟା କ୍ଲୋଜ୍କୁ ଯୋଡ଼ୁଛି। ତ ଅନଲେସ୍ ପରେ ଯେଉଁ ସେଣ୍ଟେନ୍ସଟି ରହିଛି ତାହା ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ତ ଯେଉଁ କ୍ଲୋଜ୍ଟା ରହିଛି, ତ ତାହେଲେ ଅନଲେସ୍ you work hard, ଇଏ ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍ ବାହାକୁ SC କୁହାଯାଏ। ଆଉ ବାକି ଯେଉଁ ରହିଲା ମେନ୍ କ୍ଲୋଜ୍ ହେଲା you will fail. ତ ଇଏ ହେଉଛି ମେନ୍ କ୍ଲୋଜ୍, ତ ଯାହାକୁ MC କୁହାଯାଉଛି। 9 ନମ୍ବର ଦେଖ, 9 ନମ୍ବର ଅଛି, rewrite the sentences as per the direction given in brackets. ତ ବ୍ରାକେଟ୍ରେ ଯେଭଳିଆ କୁହାହେଇଛି, ଯେଭଳିଆ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେଇ ଅନୁସାରେ ସେଣ୍ଟେନ୍ସକୁ ଲେଖ। ତ ଦିଆହେଇଛି 9 ନମ୍ବର ଆଇରେ, neither the doctor nor the nurses dash been found guilty, fill in the blank with has or have. ତ ଏଇଠି ହେଜ୍ ଲାଗିବ ନା have ଲାଗିବ? ପ୍ରଥମେ ଜାଣିବା ହେଜ୍ କେଉଁଠି ଲାଗେ। ହେଜ୍ ହେଉଛି ସିଙ୍ଗୁଲାର ଭାର୍ବ ଆଉ have ହେଉଛି ପ୍ଲୁରାଲ ଭାର୍ବ। ଯଦି ଆମର ନାଉନଟା ପ୍ଲୁରାଲ ଥିବ ତାହେଲେ have ଲାଗିବ, ଯଦି ସିଙ୍ଗୁଲାର ଥିବ ତାହେଲେ ହେଜ୍ ଲାଗିବ। ତ ଏଇଠି ଦେଖିବା, neither the doctor nor the nurses. ତ ଏଇଠି ଦୁଇଟି ନାଉନ୍ ଅଛି, ଗୋଟେ ହେଲା ଡକ୍ଟର ଅଛି ଆଉ ନର୍ସେସ୍ ଅଛି। ତ ଦୁଇଟି ନାଉନ୍ ଭିତରେ ଯେତେବେଳେ ସେକେଣ୍ଡ ନାଉନ୍ ଅନୁସାରେ ତାର ଭାର୍ବ ବସିଥାଏ। ତ ସେକେଣ୍ଡ ନାଉନ୍ ଏଠି କ'ଣ ଅଛି ନା ନର୍ସେସ୍ ଅଛି। ତ ଇଏ ପ୍ଲୁରାଲ ଅଛି, ତେଣୁକରି ପ୍ଲୁରାଲ ଭାର୍ବ ବସିବ। ତ ଆନ୍ସର କ'ଣ ହେଇଯିବ ତାହେଲେ? ଏଇଟା have ହେଇଯିବ। ଆନ୍ସର ହେଇଯିବ neither the doctor nor the nurses have been found guilty. ତାପରେ ଦେଖ 2I, this is a wonderful weather, turn into an exclamatory sentence. Exclamatory ସେଣ୍ଟେନ୍ସରେ ଏହାକୁ ଆମେ ପରିବର୍ତ୍ତନ କରିବା। This is a wonderful weather. ତ ଯେତେବେଳେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଗୋଟେ ସେଣ୍ଟେନ୍ସକୁ ପରିବର୍ତ୍ତନ କରାଯାଏ, ତ ହ୍ୱାଟ୍ କିମ୍ବା ହାଉରୁ ଆରମ୍ଭ କରାଯାଏ। ଯଦି ନାଉନ୍ ପୂର୍ବରୁ ଅବଜେକ୍ଟିଭ ରହିଛି ତାହେଲେ ଆମେ ହ୍ୱାଟ୍ରୁ ଆରମ୍ଭ କରିବା, ନହେଲେ ହାଉରୁ ଆରମ୍ଭ କରିବା। ତ ଏଇଠି ଦେଖ, ୱାଣ୍ଡରଫୁଲ୍ ୱେଦାର। ତ ନାଉନ୍ ପୂର୍ବରୁ କ'ଣ ଅଛି? ୱାଣ୍ଡରଫୁଲ୍ ଅଛି, ଇଏ ଅବଜେକ୍ଟିଭ। ତ ତାହେଲେ ଏଇଟା ଆମର କେଉଁଥିରୁ ଆରମ୍ଭ ହେବ? ହ୍ୱାଟ୍ରୁ ଆରମ୍ଭ ହେବ। ଆଉ ହ୍ୱାଟ୍ରୁ ଆରମ୍ଭ ହେଲେ କ'ଣ ହୁଏ ନା ହ୍ୱାଟ୍ ତ ରହିବ, ତାପରେ ଏ କିମ୍ବା ଏନ୍ ବସିବ। ତ what a wonderful weather, ତାପରେ ସେଇଭଳିଆ ରହିବ what a wonderful weather this is. ତ ଇଏ ହେଇଯିବ what a wonderful weather Wonderful weather this is. ତ this is ପରେ କ'ଣ ହେବ ନା ଏକ୍ସକ୍ଲାମେଟରୀ ଚିହ୍ନ ରହିବ। ତ ଇଏ ହେଉଛି ଏକ୍ସକ୍ଲାମେଟରୀ ଚିହ୍ନ। ତ ଆନ୍ସର ହେଇଗଲା ତାହେଲେ କ'ଣ? "What a wonderful weather this is", ନହେଲେ "What a wonderful weather" ଲେଖିଲେ ମଧ୍ୟ ଠିକ୍ ହେବ। ତାପରେ ଦେଖ, "Keep your promise, change into passive voice." ତ ପେସିଭ୍ରେ ପରିଣତ କରିବା। ପେସିଭ୍ରେ ପରିଣତ କରିବା ପାଇଁ କ'ଣ କରିବା ନା ପ୍ରଥମେ ଅବଜେକ୍ଟ ଲେଖିବା, ତାପରେ ଆମର ଭର୍ବ ରଖିବା, ତାପରେ ଯେଉଁ ମେନ୍ ଭର୍ବ ଥିବ ତାର ଥାର୍ଡ଼ ଫର୍ମ। ଇଏ ହେଉଛି ନିୟମ। ତ କିପ୍ your promise, ତ ପ୍ରଥମେ ଅବଜେକ୍ଟ ଆଣିବା, your promise. ତ ଏଇଟା ଦେଖିବା କି ପ୍ରକାର ସେଣ୍ଟେନ୍ସ ଇଏ ହେଉଛି। ଏଇଟା ଆମର କେଉଁ ପ୍ରକାର ସେଣ୍ଟେନ୍ସ ନା ଇଏ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ତ ଇମ୍ପାରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ ନା should ବି କିମ୍ବା ଲେଟ୍ ଲାଗିବ। ତ ଏଇଠି ଆମେ ଏମିତି କରିପାରିବା ସେଣ୍ଟେନ୍ସଟାକୁ, Your promise should be, keep ଅଛି ଭର୍ବ, କିପ୍ର ଥାର୍ଡ଼ ଫର୍ମ ହେଇଯିବ କିପ୍, କେପ୍ଟ, କେପ୍ଟ। ତ "Your promise should be kept." ତ ଆନ୍ସର୍ ହେଇଯିବ "Your promise should be kept" ହେଇଯିବ। ତାପରେ ଦେଖ IV, "He should stick dash his promise. He should stick dash his promise." ତ fill in the blank with a suitable preposition. ତ ପ୍ରିପୋଜିସନ୍ ଲଗେଇବା ଏଠି। ତ ପ୍ରିପୋଜିସନ୍ ଏଠି କ'ଣ ଲାଗିବ ନା ଟୁ ଲାଗିବ। ତ he should stick to his promise. ତାପରେ ନମ୍ବର ଦେଖ, "The book is very interesting. Father bought it for me 5 years ago." ତ join the two sentences making one of a relative clause. ତ ଏଇଠି ମଧ୍ୟ ରିଲେଟିଭ୍ କ୍ଲୋଜ୍ ଲଗାଇବା ପାଇଁ କୁହାହେଇଛି। ତ କେମିତି ହେବ ତାହେଲେ? ଦି ବୁକ୍, ତାପରେ ଆମେ ରିଲେଟିଭ୍ କ୍ଲୋଜ୍ ଲଗାଇ ପାରିବା which, ଯେଉଁଟାକି। ତ ଦି ବୁକ୍ which father, ତାପରେ ଆସିଯିବ ଆମର ଏଇ ଲାଇନ୍ଟିକୁ ଆସିଯିବ, "The book which father bought it for me 5 years ago is very interesting." ତ ଆନ୍ସର୍ କ'ଣ ହେଇଯିବ ନା "The book which father bought it for me 5 years ago is very interesting." ଇଏ ହେଇଯିବ ଆନ୍ସର୍। ଇଏ ଥିଲା ଇଂଲିଶ ଗ୍ରାମାର ବିଭାଗର ସିରିଜ୍ ୱାନ୍ର ସେଟ୍ ଏ କ୍ୱେଶ୍ଚନ୍ସ। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।